ମହୁପୋକ ଆକ୍ରମଣରେ ୩ ଆକ୍ରାନ୍ତ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘିରାପଦା ଗ୍ରାମ ପଞ୍ଚାୟତର କମାରପାଳ ଚିଞ୍ଚିଡ଼ା ଗ୍ରାମରେ ଏକ ଶିମୁଳି ଗଛରେ ବସା ବାନ୍ଧି ରହିଥିବା ବାଘୁଆ ମହୁକୁ କୌଣସି ପିଲା ଟେକା ମାରି ଫଣା ଭାଙ୍ଗି ଦେଇଥିବାରୁ ମହୁପୋକଗୁଡ଼ିକ ଜଳ ବାନ୍ଧି ଉଡ଼ିଥିଲେ। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏଥିରେ କମାରପାଳ ଚିଞ୍ଚିଡ଼ା ଗ୍ରାମର ଶ୍ରୀଧର ବେହେରାଙ୍କ ସ୍ତ୍ରୀ ମାଳତୀଲତା ବେହେରା, କୈଳାସ ଚନ୍ଦ୍ର ବେହେରା ଏବଂ ଜଣେ ଆଦିବାସୀ ୮୦ ବର୍ଷର ବୁଢ଼ା ଆକ୍ରାନ୍ତ ହୋଇଛନ୍ତି। ମହୁମାଛିର ଶୁଣ୍ଢ ସେମାନଙ୍କ ଦେହରେ ରହି ବହୁ ଯନ୍ତ୍ରଣା ଭୋଗ କରୁଛନ୍ତି।
ହେଲା ଘଟଣା?
୪ଟା ବେଳେ।
ତମ ଦେହରୁ କଣ୍ଟା ସବୁ ବାହାରି ଯାଇଛି, ଡାକ୍ତର ଦେଖେଇଛ?
ହଁ, ଏଇବା।
କ'ଣ ଇଞ୍ଜେକ୍ସନ୍ ନେଇଛ?
ଟିଟାନିସ୍।
ଏବେ ସୁସ୍ଥ ହେଇଗଲଣି?
ଟିକେ ଆରାମ ଲାଗୁଛି, ବଥା ଦେହ ହାତ।
ମାଳତୀ ବେହେରା ସ୍ଥାନୀୟ ଔପଦା ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହୋଇଥିଲେ ବି ତାଙ୍କ ଦେହରେ ଅଧିକାଂଶ ଅଂଶ ଫୁଲି ଯାଇଛି। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।